ଦଶହରା ଖର୍ଚ୍ଚ 50 ଟଙ୍କା ଲେଖାଏଁ ନ ଦେବାରୁ ଜଳ ଯୋଗାଣ ବନ୍ଦ କରିଦେଲା ପମ୍ପଡ୍ରାଇଭର। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ପାଟ୍ରାପଲ୍ଲୀ ଓ ଅଖରପାଲି ଅଞ୍ଚଳରେ। ସୂଚନା ଅନୁସାରେ ଏହି ଦୁଇ ଅଞ୍ଚଳରେ ବାସ କରୁଥିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ପିଇବା ପାଣି ପାଇଁ ପ୍ରତି ମାସରେ 30 ଟଙ୍କା ଲେଖା ଦେଇଥାନ୍ତି। ଏହା ସତ୍ତ୍ୱେ ବି ଦଶହରା ଖର୍ଚ୍ଚ ପାଇଁ ପ୍ରତି ପରିବାରକୁ 50 ଟଙ୍କା ଲେଖାଏଁ ଚାନ୍ଦା ମାଗିଥିଲେ ପମ୍ପଡ୍ରାଇଭର। କିଛି ଲୋକେ ଚାନ୍ଦା ଦେଇଥିବା ବେଳେ ଆଉ କେତେ ଲୋକ ଚାନ୍ଦା ନ ଦେବାରୁ ଏଥିରେ କ୍ଷୁବ୍ଧ ହୋଇ ପାଣି ଦେବା ବନ୍ଦ କରିଦେଇଥିଲେ। ଫଳରେ ଲୋକମାନେ ପାଣି ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଭେଟି ମାଗିଲେ 50 ଲେଖେ। ଆମେ କହିଲେ ଯେ ଆମେ ଗରିବ ଲୋକ, ଯାହାକୁ ଯେତିକି ଆଉ 20 ଟଙ୍କା ଲେଖା ନିଅ ନା, ନାଇଁ 20 ନାହିଁ, ଦେଲେ 50 ଟଙ୍କା।
ଆସନ୍ତୁ। ଆଉ ପାଣି ତ ଅସୁବିଧା କରୁଛନ୍ତି, ପାଣି ଛାଡ଼ିଲେନି, ଆଉ ଭୋକରେ ରହୁଛୁ ପାଣି ନ ଆଣିଲେ।
ହଁ, ହେଲେ କ'ଣ ହେଲା? ଏବେ ପାଣି ବନ୍ଦ ହେଇଯାଇଛି?
ପାଣି ବନ୍ଦ ହେଇଯାଇଛି। ଆଜି ତ ଯାହାର ପାଣି ନାହିଁ ସେ ଶୁଖିଲା ପଟା ଅଛି। ବନ୍ଧର ପାଣି ଖାଇକିରି ଆମେ ମରୁ ବୋଲି ଏମିତି ତାଙ୍କୁ ଚାହୁଁଛନ୍ତି ଆଉ।
ପମ୍ପଡ୍ରାଇଭରର ଏଭଳି କାର୍ଯ୍ୟରେ ଉତ୍କ୍ଷିପ୍ତ ହୋଇ ଗାଁର ମହିଳା ଓ ପୁରୁଷମାନେ ଏକାଠି ହୋଇ ପ୍ରତିବାଦ କରିଥିଲେ। ପରେ ପମ୍ପଡ୍ରାଇଭର ନିଜ ଭୁଲ ସ୍ୱୀକାର କରିବା ସହ ଲୋକଙ୍କଠାରୁ ନେଇଥିବା ଚାନ୍ଦା ଟଙ୍କା ଫେରାଇବା ପରେ ଗାଁରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ତେବେ ଏହି ଘଟଣାର ତଦନ୍ତ ସହିତ ପମ୍ପଡ୍ରାଇଭରକୁ ବହିଷ୍କାର କରି ନୂତନ ଡ୍ରାଇଭର ନିଯୁକ୍ତି ଓ କମିଟି ଗଠନ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି।
ମିତା ଖାଉନାହାନ୍ତି, ଖାଇବା ପାଇଁ ଆମେ ଅସୁବିଧା ହେଉଛୁ। ଏବେ ଦଶହରା ହେଲା, ଭେଟି ପଇସା ମାଗିଲେ ଦିଆ ହେଉଥାଏ। 10 ହଉ କି 20 ହଉ କି 30 ହଉ, ଯାହା ଭାଗ୍ୟରେ ଥିଲା ଦିଆ ହେଉଥାଏ। ସେମାନେ ନେଲେନି, କହିଲେ ଆମକୁ ଏତିକି ହବନି, ନ ନେଇକି ଆଉ ତାଙ୍କେ ଜଳ ଛାଡ଼ିଲେନି, ଆମେ ଖାଇବା ପାଇଁ ଅସୁବିଧା। ଆଉ
କେତେ ଟଙ୍କା ଦାବି କରୁଛନ୍ତି?
50 ଟଙ୍କା ଲେଖା ଏକା ଦେଲେ ନେବୁ ବୋଲି କହୁଛନ୍ତି।
ହଁ, ଜଣେ ଜଣେ ଗୋଟେ ଗୋଟେ ଘର ପିଛା?
ହଁ, ଆମକୁ ଛାଡ଼ୁନାହାନ୍ତି ପିଇବାକୁ, ଆମେ ଅସୁବିଧା ହେଉଛୁ, କ'ଣ ପିଇବୁ ଆଉ?
ହେଲେ ଏବେ କେମିତି କ'ଣ ପାଣି କୋଉଠୁ ଆଣିକି ପିଇବେ, କ'ଣ କରିବେ?
କ'ଣ ଆଉ ନଦୀ ବନ୍ଧରୁ ଏମିତି ଆଜ୍ଞା ଖାଉ, ଯେମିତି ଖାଉଥିଲୁ, ଆଉ କ'ଣ କରିବୁ? ଆମେ ତ ଅସୁବିଧା ହେଉଛି, ଆଉ କ'ଣ କରିବୁ ଆଉ?
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।